ଭଲ ହେଲା ପରେ ତୃପ୍ତିଙ୍କ ହାତ ଧରି ଘରକୁ ଫେରିଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ବାବୁସାନ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିବା ବାବୁସାନ ମହାନ୍ତି ତୃପ୍ତିଙ୍କ ପାଇଁ ହଠାତ୍ ନିଶା ଛାଡ଼ି ଦେଇଥିଲେ। ତ ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ତାଙ୍କୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାକୁ ଫେରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଦୀର୍ଘ 2 ମାସ ପରେ ବାବୁସାନଙ୍କ ପାଖକୁ ରାଗ ଅଭିମାନ ଛାଡ଼ି ଫେରିଥିଲେ ତୃପ୍ତି। ତ ଆପଣମାନେ ଜାଣିଥିବେ କି ଗତ 2 ମାସ ପୂର୍ବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ସେ ବାବୁସାନଙ୍କୁ ବାରମ୍ବାର ବୁଝାଇଥିଲେ କି ପ୍ରକୃତି ମିଶ୍ରଙ୍କ ସହିତ ନ ମିଶିବା ପାଇଁ, କିନ୍ତୁ ବାବୁସାନ ପ୍ରକୃତି ମିଶ୍ରଙ୍କ ମିଶିବା କାରଣରୁ ତୃପ୍ତି ଆଉ ସହି ନପାରି ଦୁହିଁଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ସେବେଠାରୁ ବାବୁସାନଙ୍କୁ ଛାଡ଼ି ନିଜ ବାପ ଘରେ ରହି ଆସୁଥିଲେ। କିନ୍ତୁ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ପରେ, ବାବୁସାନ ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ସମସ୍ତ ରାଗ ଅଭିମାନକୁ ପଛରେ ପକାଇ ବାବୁସାନଙ୍କ ପାଖକୁ ଫେରିଥିଲେ ସ୍ତ୍ରୀ ତୃପ୍ତି। ଆଉ ହସ୍ପିଟାଲରେ ବାବୁସାନଙ୍କ ସେବା କରି ତାଙ୍କୁ ଭଲ କରିଥିଲେ। ଆଉ ଭଲ ହେଲା ପରେ ବାବୁସାନଙ୍କ ହାତ ଧରି ଘରକୁ ଖୁସିରେ ଫେରିଛନ୍ତି ତୃପ୍ତି। ତ ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି ତୃପ୍ତି ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୃପ୍ତି ବର୍ତ୍ତମାନ ସମୟରେ ଗୋଟେ ସ୍କୁଲର ଟିଚର ଅଟନ୍ତି। ସେ ନିଜ ସାଙ୍ଗରେ ନିଜ ପୁଅଙ୍କୁ ବି ମଧ୍ୟ ନେଇଯାଇଛନ୍ତି। ବାବୁସାନ ଓ ତୃପ୍ତିଙ୍କର ଗୋଟିଏ ମାତ୍ର ପୁଅ ଗୁହାନ, ଯିଏକି ବର୍ତ୍ତମାନ ତୃପ୍ତିଙ୍କ ସହିତ ନିଜ ବାପ ଘରେ ରହୁଥିଲେ, କିନ୍ତୁ ଦୁହେଁ ବର୍ତ୍ତମାନ ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି। ତାହେଲେ ବାବୁସାନଙ୍କ ସଂସାର ପୁଣି ଥରେ ଏକାଠି ହୋଇଛନ୍ତି। ତାହେଲେ ବାବୁସାନ ଓ ତୃପ୍ତି ଦୁହେଁ ଅଷ୍ଟମ ଶ୍ରେଣୀରୁ ପରସ୍ପରଙ୍କୁ ଭଲ ପାଇଛନ୍ତି। ଆଉ 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା ଓ ଗତ କିଛି ଦିନ ପୂର୍ବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତ ବର୍ତ୍ତମାନ ବାବୁସାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ ସାଙ୍ଗରେ ତୃପ୍ତି ଓ ତାଙ୍କ ପୁଅ ବି ମଧ୍ୟ ଘରକୁ ଆସିଛନ୍ତି। ତାହେଲେ ବାବୁସାନଙ୍କୁ ସମସ୍ତ ପ୍ରକାର ଭୁଲରୁ କ୍ଷମା କରିଦେଇଛନ୍ତି ତୃପ୍ତି। ଆଉ ଆଗାମୀ ଦିନମାନଙ୍କରେ ବାବୁସାନ ଏମିତି ଭୁଲ କରିବେ ନାହିଁ ବୋଲି ତୃପ୍ତିଙ୍କୁ ପୂର୍ବରୁ ସୋସିଆଲ ମିଡ଼ିଆରେ।